ମୁଁ ଆପଣମାନଙ୍କର ମଧୁସ୍ମିତା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆମେ 10th କ୍ଲାସ୍ର ମେନ୍ସୁରେସନ୍ ଚାପ୍ଟରର ଏକ୍ସରସାଇଜ୍ 5Aର 4, 5, 6, 7 କୋଶ୍ଚିନ୍କୁ ସଲ୍ଭ କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ କହିଛି ନା, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ ହେବ? ତ ପ୍ରଥମେ ଆମେ ଗୋଟେ ବିଷୁବ ବୃତ୍ତଟେ ଅଙ୍କନ କରିବା। ତ ଇଏ ହେଲା ଆମର ବିଷୁବ ବୃତ୍ତ। ତ ବିଷୁବ ବୃତ୍ତର କେତେ ବ୍ୟାସ ଦେଇଛି? ତ ଏଇଟା ହେଲା ଆମେ ତାର କ'ଣ ବ୍ୟାସ। ବ୍ୟାସଟା ଆମେ ଜାଣିଛେ 2R। ତ 2R is equal to କେତେ ଦେଇଛି ନା 12,530 କିଲୋମିଟର ଦେଇଛି। ତ ବ୍ୟାସଟା 2R ନା, ତ ଆର୍ କେତେ ହେବ? ବ୍ୟାସାର୍ଦ୍ଧ କାଢ଼ିବା, କାହିଁକିନା ପରିଧି କାଢ଼ିବାକୁ ଆମର ବ୍ୟାସାର୍ଦ୍ଧ ଦରକାର। ତ ଏଇଠି ଆମେ ଆର୍ କାଢ଼ିଲେ, ଆର୍ କାଢ଼ିବା କେତେ ନା ତାର ଅଧା। ତ 12,530ର ଅଧା କେତେ ହେବ ନା 6265 ହେବ। 6265 କିଲୋମିଟର ହେଇଗଲା ଆମର କେତେ ନା ଏଇଟା ହେଲା ଆମର କେତେ ବ୍ୟାସାର୍ଦ୍ଧ। ବର୍ତ୍ତମାନ ପରିଧି ନିର୍ଣ୍ଣୟ କରିବା, ବିଷୁବ ବୃତ୍ତର ପରିଧି। ତ ବିଷୁବ ବୃତ୍ତର ପରିଧି କେତେ ହେବ ନା 2 ପାଇ ଆର୍, ପାଇର ଭ୍ୟାଲ୍ୟୁଟା ଆମର 22/7। ତ 2 into 22/7 into R ହେଇଗଲା କେତେ ନା 6265। ତ ଏଟାକୁ ଆମେ ସଲ୍ଭ କରିଦେଲେ କେତେ ହେଇଯିବ ଆନ୍ସର୍ ନା 39,380 କିଲୋମିଟର। 39,380 କିଲୋମିଟର। ତ ବୁଝିପାରିଲେ? ତ ସେ ବ୍ୟାସ ଦେଇଥିଲା, ବିଷୁବ ରେଖାର ବ୍ୟାସ, ବିଷୁବ ରେଖାର ବ୍ୟାସ ଦେଇଥିଲା। ତ ବ୍ୟାସରୁ ଆମେ ବ୍ୟାସାର୍ଦ୍ଧ କାଢ଼ିଲେ, ବ୍ୟାସାର୍ଦ୍ଧ କାଢ଼ି ସାରିଲା ପରେ ଆମେ ବିଷୁବ ବୃତ୍ତର ପରିଧି ନିର୍ଣ୍ଣୟ କଲେ କେତେ ହେଇଗଲା ନା 39,380 କିଲୋମିଟର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। ତ ଏଇ ପ୍ରଶ୍ନରେ କ'ଣ କହିଛି? ତ ଏଇ ପ୍ରଶ୍ନରେ କହିଛି ନା 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତ ଗୋଟେ ତାର ଅଛି, ତାର ଦୈର୍ଘ୍ୟଟା କେତେ ନା 44 ମିଟର। ତ ତାର ଦୈର୍ଘ୍ୟଟା ହେଲା 44 ମିଟର। ତ ସେଇ ତାରରୁ ଆମର 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ତ ଏଇଠି ଗୋଟେ ବୃତ୍ତ ନେଇଯିବା ଯାହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେବ 5 ସେମି। ତ ଏଇଭଳିଆ ଆଉ କେତୋଟି ବୃତ୍ତ ତିଆରି କରାଯାଇପାରିବ ଏଇ 44 ମିଟର ତାରରୁ? ତ ଆମେ କ'ଣ କରିବା ନା ପ୍ରଥମେ ଏଇ ଯେଉଁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଯେଉଁ ବୃତ୍ତର ଆମେ କ'ଣ କରିଦେବା ନା ପରିଧି ନିର୍ଣ୍ଣୟ କରିଦେବା। ପରିଧି ନିର୍ଣ୍ଣୟ କରିସାରିଲା ପରେ ଆମେ ଏଇଭଳି 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି ହୋଇପାରିବ ଆମେ ଜାଣିପାରିବା। ତ ପ୍ରଥମେ କ'ଣ କରିବା ନା ବୃତ୍ତର ପରିଧି ନିର୍ଣ୍ଣୟ କରିବା, ଯେହେତୁ ବ୍ୟାସାର୍ଦ୍ଧ ଆମକୁ ଦେଇଛି। ତ ପରିଧି ସୂତ୍ର ହେଉଛି 2 ପାଇ ଆର୍। ତ 2 ପାଇର ଭ୍ୟାଲୁଟା 22/7। ତ 2 into 22/7 into R ଆମକୁ କେତେ ଦେଇଛି ନା 5 ସେମି। ତ ଆମକୁ ସଲ୍ଭ କରିଦେଲେ ଏଇଟା କେତେ ହେଇଯିବ ନା 220/7 ସେମି। ତ ଏଇଟା ହେଇଗଲା ଆମର କ'ଣ ନା ବୃତ୍ତର ପରିଧି। ବର୍ତ୍ତମାନ ଆମେ କ'ଣ କରିବା? ବୃତ୍ତର ପରିଧି ବାହାରି ପଡ଼ିଲା। ତ ଆମକୁ ସେ କ'ଣ ତାର ଦୈର୍ଘ୍ୟ କେତେ ଦେଇଛି? ତାର ଦୈର୍ଘ୍ୟ ଦେଇଛି 44 ମିଟର। ତ ତାରର ଦୈର୍ଘ୍ୟଟା କେତେ ଦେଇଛି? ତ 44 ମିଟର। ତ ଦେଖନ୍ତୁ, ଏ ତାର ଦୈର୍ଘ୍ୟଟା ମିଟରରେ ଦେଇଛି ଆଉ ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା ସେମିରେ ଦେଇଛି। ତ କ'ଣ କରିବା ନା ଆମର ତାର ଦୈର୍ଘ୍ୟଟାକୁ ସେମିରେ ପରିଣତ କରିଦେବା, ସେମିରେ କନଭର୍ଟ କରିଦେବା। ତ ଆମେ କ'ଣ କରିବା ନା 44ରୁ ଆମେ 44ରେ ଯଦି ଆମେ 100 ଗୁଣିଦେବା ତାହେଲେ ଆମର ସେମିରେ ପରିଣତ ହେଇଯିବ। ତ ହେଇଯିବ 4400 ସେମି। ତ ପାଇଗଲେ ତାର ଦୈର୍ଘ୍ୟ ହେଲା କେତେ ନା 4400 ସେମି। ଆଉ ଆମର କ'ଣ ପାଇଥିଲେ ନା ବୃତ୍ତର ପରିଧି ପାଇଥିଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ତାରର ଦୈର୍ଘ୍ୟଟାକୁ ଆମେ ଯଦି ବୃତ୍ତର ପରିଧି ସହିତ ଭାଗ କରିଦେବା ତାହେଲେ ଆମେ କ'ଣ ନା କେତୋଟି ବୃତ୍ତ ତିଆରି ହୋଇପାରିବ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତାହେଲେ ଜାଣିପାରିବା। ତ ଚାଲନ୍ତୁ ଆମେ କରିବା।
ତ ବୃତ୍ତ ସଂଖ୍ୟା ଆମେ କେମିତି ପାଇବା? ତ ବୃତ୍ତ ସଂଖ୍ୟା ଆମେ କେମିତି ପାଇବା ନା ଆମେ ତାରର ଦୈର୍ଘ୍ୟକୁ, ତାର ଦୈର୍ଘ୍ୟ କେତେ ନା 4400 ସେମି ରେ ଭାଗ କରିବା କେତେ ନା 220 ବିଭକ୍ତକ 7। ଏଇଟା ହେଉଛି କ'ଣ ନା ବୃତ୍ତର ପରିଧି ଥିଲା। ତ ବର୍ତ୍ତମାନ ତାକୁ ସଲ୍ଭ କରିଦେବା। ତ 4400 ସେମି ବିଭକ୍ତକ, ସରି, ଏଇଟା ତ ଏଇଟା ଗୁଣନ ହେଇଗଲେ କେତେ ହେଇଯିବ ନା 7 ବିଭକ୍ତକ 220। ତ ଶୂନକୁ ଶୂନ କଟିଗଲା, ତ କେତେ ହେଇଯିବ? 22 ଦୁଗୁଣେ 44, ତ ଏଠି ଶୂନ, ତ କେତେ ହେଲା? 20 ସତା 140। ତ ଆମର କେତୋଟି ବୃତ୍ତ ଅଙ୍କନ ହେଇପାରିବ? 140ଟି। ବୁଝିପାରିଲେ? ତ 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଆମର 140ଟି ବୃତ୍ତ ତିଆରି କରାଯାଇପାରିବ। ତ ଆମେ କ'ଣ କଲେ ପ୍ରଥମେ ନା ପ୍ରଥମେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଧି ନିର୍ଣ୍ଣୟ କରିଦେଲେ। ପରିଧି ନିର୍ଣ୍ଣୟ କରିଦେଲେ, ତାପରେ ଆମର 44 ମିଟରଟା ତାର ଦୈର୍ଘ୍ୟଟା ମିଟରରେ ଥିଲା, ତାକୁ ସେମିରେ ପ୍ରକାଶ କରିଦେଲେ। କରିସାରିଲା ପରେ ସେଇ ତାରରୁ ତିଆରି ହେବ ନା ବୃତ୍ତ, ତ ସେଇ ତାରକୁ ଆମେ କ'ଣ ବୃତ୍ତର ପରିଧି ସହିତ ଭାଗ କରିଦେଲେ, ତ ହେଇଗଲା ଆମର କେତେ? 140ଟି ବୃତ୍ତ ତିଆରି ହୋଇପାରିବ। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ, ତ ପରବର୍ତ୍ତୀ ପ୍ରଶ୍ନରେ କ'ଣ କହିଛି ନା ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ତ ଗୋଟେ ବୃତ୍ତାକାର ରାସ୍ତା, ରାସ୍ତା ତ ଦେଖିଥିବେ, ତ ବୃତ୍ତାକାର ମାନେ ବୃତ୍ତ ଆକାରର ଗୋଟିଏ ରାସ୍ତା, ଏଇଟା ହେଉଛି ବୃତ୍ତାକାର ରାସ୍ତା, ଏଇଟା ହେଉଛି କ'ଣ ତାର ରାସ୍ତା। ତ ସେ କହିଛି ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ ରାସ୍ତାର ପ୍ରସ୍ଥ ମାନେ ଏଇ ରାସ୍ତାଟା, ଏଇ ପ୍ରସ୍ଥଟା ନିର୍ଣ୍ଣୟ କରିବା ପାଇଁ ସେ କହିଛି। ତ ପ୍ରଥମେ ଆମେ କ'ଣ କରିବା ନା ଆଗ ଆମେ କ'ଣ କରିବା ନା ଏଇଟା ହେଉଛି ଗୋଟେ ସାନ ବୃତ୍ତ ହେଲା କି ନାହିଁ, ଭିତର ବୃତ୍ତ, ତ ଏଇଟା ହେଲା ବାହାର ବୃତ୍ତ। ତ ବର୍ତ୍ତମାନ ଭିତର ବୃତ୍ତର ବ୍ୟାସାର୍ଦ୍ଧଟାକୁ ନେଇଯିବା କେତେ ନା ସ୍ମଲ୍ ଆର୍। ତ ଭିତର ବୃତ୍ତର ବ୍ୟାସାର୍ଦ୍ଧ, ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା ସ୍ମଲ୍ ଆର୍। ତାପରେ ବାହାର ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ବାହାର ବୃତ୍ତର ବ୍ୟାସାର୍ଦ୍ଧ, ତ କେତେ ନେଇଯିବା? କ୍ୟାପିଟାଲ ଆର୍। ତ ବାହାର ବୃତ୍ତର ବ୍ୟାସାର୍ଦ୍ଧ, ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍। ଜାଣିପାରିଲେ? ତାହେଲେ ଏ ଯେଉଁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ନେଇଗଲେ ସ୍ମଲ୍ ଆର୍, ତାହେଲେ ପରିଧିଟା କେତେ ହେବ ନା 2 pi small r, 2 pi small r। ଆଉ ବାହାର ବୃତ୍ତର ପରିଧିଟା କେତେ ହେଇଯିବ ନା 2 pi capital R, 2 pi capital R। ତ ତାପରେ ଆମେ କ'ଣ କରିବା ଦେଖନ୍ତୁ। ତ ପ୍ରଶ୍ନରେ ଦେଇଛି କ'ଣ ନା ବାହାର ଓ ଭିତର ବୃତ୍ତର ପରିଧି ଦେଇଛି। ତ ଆମେ କ'ଣ କରିବା? ଆଚ୍ଛା, ଚିତ୍ରଟା କରିଦେବା। ଆଚ୍ଛା ଦେଖନ୍ତୁ, ଏଇଟା ହେଲା ଭିତର ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଲା ବାହାର ବୃତ୍ତର ବ୍ୟାସାର୍ଦ୍ଧ। ତ ଦେଖନ୍ତୁ, ଆମେ ଯଦି ବାହାର ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଆମେ ଯଦି ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଫେଡ଼ିଦେବା, ରାସ୍ତାର ପ୍ରସ୍ଥ ପାଇବା କି ନାହିଁ? ଏଇ ରାସ୍ତାର ପ୍ରସ୍ଥଟା ପାଇବା କି ନାହିଁ? ଏଇତକ ରାସ୍ତାର ପ୍ରସ୍ଥ କି ନାହିଁ? ଏ ଟୋଟାଲଟା ଆମର କ'ଣ ବାହାର ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଲା ଆମର କ'ଣ ନା ଭିତର ବୃତ୍ତର ବ୍ୟାସାର୍ଦ୍ଧ। ତ ଏଇ ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଆମେ ଯଦି ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଫେଡ଼ିଦେବା, ତାହେଲେ ଆମେ କ'ଣ ନା ରାସ୍ତାର ପ୍ରସ୍ଥଟା ପାଇଯିବା। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆଗ ତ 2 pi capital R minus 2 pi small r is equal to ବାହାର ବୃତ୍ତର ପରିଧି କେତେ ନା 396, 396 ମାଇନସ୍ 352, 352। ତ ଆମେ ଫେଡ଼ିଦେବା। ଏଇଠି କମନ୍ କେତେ, କମନ୍ କିଏ ଯିବ ନା 2 ପାଇ, 2 ପାଇ କମନ୍ ନେଇଯିବା। ତ ହେଇଗଲା କେତେ ନା R, capital R minus small r is equal to 396ରୁ 352 ଗଲେ କେତେ ହେବ? 396ରୁ 352 ଗଲେ ହେଇଯିବ ଆମର 44। ତ ବର୍ତ୍ତମାନ ଆମେ କ'ଣ କରିବା ନା ୟାର ଭାଲ୍ୟୁ ପକାଇଦେବା, 2 into 22 by 7 into r minus r is equal to 44, imply that ତ r minus r କେତେ ହେଇଯିବ ଟିକେ, ତ r minus r ହେଇଯିବ କେତେ ନା 44 into 7 by 44। ତ ହେଇଗଲା, 44କୁ 44 କଟିଗଲା, ରହିଲା ଆମର 7। ତାମାନେ ଆମର ଏଠି ଯେଉଁ ରାସ୍ତାର ପ୍ରସ୍ଥଟା କେତେ ନା 7 ମିଟର। ଏ ରାସ୍ତାର ପ୍ରସ୍ଥଟା ହେଉଛି 7 ମିଟର। ତ ରାସ୍ତାର ପ୍ରସ୍ଥଟା ହେଲା 7 ମିଟର। ବୁଝିପାରିଲେ? ତ ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ଏ ପ୍ରଶ୍ନରେ କ'ଣ କହିଛି ନା ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ତ ଆମର ଦୁଇଟି ବୃତ୍ତ ଦେଇଛି, ଏଇଟା ଦୁଇଟି ବୃତ୍ତ, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ। ତ ଦୁଇଟି ବୃତ୍ତର ପରିଧିର ଅନ୍ତର। ତ ଏ ଫାଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା କ୍ୟାପିଟାଲ ଆର୍, ଏ ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ସ୍ମଲ୍ ଆର୍। ତ ଫାଷ୍ଟ ବୃତ୍ତର ପରିଧି କେତେ ହେଇଯିବ? 2 ପାଇ କ୍ୟାପିଟାଲ ଆର୍ ହେଇଯିବ, ଆଉ ସେକେଣ୍ଡ ବୃତ୍ତର ପରିଧି ହେଇଯିବ 2 ପାଇ ସ୍ମଲ୍ ଆର୍। ତ ପ୍ରଶ୍ନାନୁସାରେ ଆମକୁ କ'ଣ ସେ କହିଛି ନା ଦୁଇଟି ବୃତ୍ତର ପରିଧିର ଅନ୍ତର। ତ 2 pi capital R minus 2 pi small r is equal to 44। ତ ଏଇଠି ଆମର କମନ୍ କେତେ ଯିବ ନା 2 ପାଇ କମନ୍ ଯିବ, 2 pi into capital R minus small r is equal to 44। ତ ଏଇଠି ପାଇର ଭାଲ୍ୟୁଟା ପକାଇଦେବା, 22 by 7, 22 by 7 into r minus r is equal to 44, imply that ଏଇ 22 22 ଦୁଗୁଣେ 44, ତ ଏଇଟା ହେଇଯିବ 44 by 7 into r minus r is equal to 44। ତାପରେ ଯିବା, ତ ଏଇଟା ହେଇଯିବ ତାହେଲେ capital R minus small r is equal to 44 into 7 by 44। ଏଇଟା 44କୁ 44 cancel, is equal to ହେଇଗଲା 7, 7 ହେଇଗଲା, 7 ମିଟର। ତ ଏଇଟା ଆମର କ'ଣ ନା ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଅନ୍ତର ପାଇଗଲେ। ଆଉ ଆମକୁ ପ୍ରଶ୍ନରେ କ'ଣ ଦେଇଛି ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି। ତାମାନେ ଆମର ଦେଇଛି କ'ଣ capital R plus small r is equal to 77। ଆମେ ବାହାର କଲେ କ'ଣ capital R minus small r is equal to 7। ତ ତାକୁ ଆଡ଼୍ କରିଦେବା। ତ ଏଇଟା plus r minus r cancel, ତ 2 capital R is equal to 7 ଦୁଗୁଣେ 14, ଇଏ ହେଲା 1, 7 1 8, 84। ତ ଆର୍ is equal to କେତେ ହେଇଯିବ? Capital R is equal to ହେଇଯିବ 84 by 2 is equal to 42। ତ ଆମର କ୍ୟାପିଟାଲ ଆର୍ର ଭାଲ୍ୟୁ ଆମେ ପାଇଗଲେ। ବର୍ତ୍ତମାନ ଯିବା ସ୍ମଲ୍ ଆର୍ର ଭାଲ୍ୟୁ ବାହାର କରିବା। ତ ଚାଲନ୍ତୁ ଯିବା ସ୍ମଲ୍ ଆର୍ର ଭାଲ୍ୟୁ ବାହାର କରିବା। ତ ଆମର କ'ଣ ବାହାର କରିଥିଲେ ନା ଆର୍ ପ୍ଲସ୍, ଆମକୁ ପ୍ରଶ୍ନରେ କ'ଣ ଦେଇଛି ନା ଆର୍ ପ୍ଲସ୍ ଆର୍ ବା ଦୁଇଟି ବୃତ୍ତର ପରିଧିର ସମଷ୍ଟି ଦେଇଛି। ତ capital R is equal to small r is equal to capital R plus small r is equal to 77।
ତ କ୍ୟାପିଟାଲ ଆର୍ ଭ୍ୟାଲୁଟା ଆମେ କେତେ ପାଇଲେ ନା 42। 42 plus r is equal to 77 imply that r is equal to 77 minus 42 is equal to ଆମର 35। ତାହେଲେ ସ୍ମଲ୍ ଆର୍ ର ଭ୍ୟାଲ୍ୟୁ ପାଇଲେ ଆମେ କେତେ ନା 35। ତ ବର୍ତ୍ତମାନ ଆମେ ଦୁଇଟି ଯାକ ବୃତ୍ତର ପରିଧି ବାହାର କରିଦେବା। ତ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରଥମ ବୃତ୍ତର ପରିଧି ନିର୍ଣ୍ଣୟ କରିବା। ତ ପ୍ରଥମ ବୃତ୍ତର ପରିଧି କ'ଣ ନେଇଥିଲେ ନା 2 pi capital R is equal to 2 into 22 by 7 into capital R ଭ୍ୟାଲୁଟା ପାଇଥିଲେ କେତେ? 42। ତ କେତେ ହେଇଯିବ? 742। ତ ଏଇଟା ଆମର ସଲ୍ଭ କରିଦେଲେ କେତେ ହେଇଯିବ ନା 264 meter, 264 meter। ଏଇଟା ହେଲା ଆମର କ'ଣ ନା ପ୍ରଥମ ବୃତ୍ତର ପରିଧି। ତାପରେ ଯିବା ଦ୍ୱିତୀୟ ବୃତ୍ତର ପରିଧି। ତ ଦ୍ୱିତୀୟ ବୃତ୍ତର ପରିଧିଟା କ'ଣ ନେଇଥିଲେ ନା 2 pi small r is equal to 2 into 22 by 7 into small r ଭ୍ୟାଲୁଟା କେତେ ପାଇଥିଲେ? 35। ତ ବର୍ତ୍ତମାନ 35କୁ 7ରେ କାଟିଦେବା, କେତେ ହେଇଯିବ? 7 ପଞ୍ଚା 35। ତ ଏଇଟା ସଲ୍ଭ କରିଦେଲେ ଆମର କେତେ ହେଇଯିବ ନା 220 ମିଟର, 220 ମିଟର। ତ ବର୍ତ୍ତମାନ ସଲ୍ଭ ହେଇଗଲା। ତ ପ୍ରଥମ ବୃତ୍ତର ପରିଧି ହେଲା 264 ମିଟର, ଦ୍ୱିତୀୟ ବୃତ୍ତର ପରିଧି ହେଇଗଲା 220 ମିଟର। ତ ବୁଝିପାରିଲେ? ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।